ପାଣ୍ଡୁ ବାବୁ।
ସାର୍।
ସେ ନୂଆପଡ଼ାକୁ ଛତିଶଗଡ଼ର CM ଆସୁଛନ୍ତି।
ସାର୍। ସାର୍।
ମତେ ତାଙ୍କ ପାଖରେ ଟେକି ଚଢେଇ ଦବ।
ଓ ସାର୍, ସେ ପୁରା ବିଜେପିର, ଆମେ ବିଜେଡିର। ତାଙ୍କ ପାଖକୁ ଗଲେ ଲୋକ କଣ ଭାବିବେ? କହିବେ ବିଜେଡି ବିଜେପି ମିଶି ଯାଇଛନ୍ତି ବୋଲି ଭାବିବେ sir.
You are bad person.
Sir.
ତମ ଯୋଗୁ ସେ ନିଆଲ ବାବୁ ବିଜେଡି ଛାଡ଼ିଦେଲେ।
ସାର୍ ଦେଖନ୍ତୁ, ସେ ଢୋଲକିଆ ବାବୁଙ୍କର ଖାସ ଲୋକ ଥିଲେ। ତାଙ୍କ ପୁଅ ଯେତେବେଳେ ସେଠିକି ପଳେଇଲେ ବୋଲେ ସେ ଆଉ କେମିତି ରହିଥାନ୍ତା ଆମ ପାଖରେ ସାର୍? ସେଠିକି ବି ପଳେଇଗଲେ ସାର୍। ହେଲେ ତାଙ୍କ ସ୍ତ୍ରୀଙ୍କ ପାଇଁ ଆମେ ସ୍ନେହାଙ୍ଗିନୀ ମ୍ୟାଡାମକୁ ପଠେଇଥିଲୁ। ଆମେ କହିଲୁ ଯାଅ, ଯାଇକରି ତାଙ୍କ ସ୍ତ୍ରୀଙ୍କ ସହିତ କଥାବାର୍ତ୍ତା କର। ହେଲେ ତାଙ୍କ ମ୍ୟାଡାମ କହିଲେ ରୁହନ୍ତୁ, ଦେଖିବା, ପରେ କଥାବାର୍ତ୍ତା ହବା କହିକରି ତାଙ୍କ ପୁଅ ତା ପରଦିନ ପଳେଇଛନ୍ତି ସାର୍। ସାର୍, ମୋର ଦୋଷ ନାହିଁ ସାର୍।
ଜିନ୍ଦାବାଦ, ଜିନ୍ଦାବାଦ!
ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ! ପାଣ୍ଡିଆନ ସାର୍ ଜିନ୍ଦାବାଦ! ସାର୍ ନମସ୍କାର। ସାର୍ ନମସ୍କାର।
ସାର୍, ଏମାନେ ସବୁ ଆମର ଦଳର ଲୋକ ଗୁଡାକ ଏ ଟିକେ।
ନୂଆପଡ଼ାରୁ ଆସିଛନ୍ତି ବୋଧେ?
ନା ସାର୍, ଏ ତମ ଘର କୋଉଠି?
ବାଲିଆପାଳ।
ଓହୋ, ଏ ବାଲିଆପାଳର ସାର୍ ଆସିଛନ୍ତି ଏମାନେ ସବୁ।
ଟିକେଟ ନେବାକୁ ଆସିଛନ୍ତି?
ନା ସାର୍, ଏବେ ତ ଇଲେକ୍ସନ ନାହିଁ। ନୂଆପଡ଼ା ଟିକେଟ ତ ଆମେ ବାଣ୍ଟି ସାରିଛେ, ଆଉ ଟିକେଟ ପାଇଁ ଆସିନାହାନ୍ତି ବୋଧେ, ଆପଣଙ୍କୁ ଦେଖା କରିବାକୁ ଆସି।
ଫୁଲ ତୋଡ଼ା।
ଫୁଲ ତୋଡ଼ା।
ସାର୍, ଆଣିଥାନ୍ତୁ ଯେ, କିନ୍ତୁ ଆମ ଭିତରେ ଝଗଡ଼ା ହେଇଯାଇଛି ସାର୍।
ଓ, ଝାଡ଼ା ଯିବେ। You are going to the latrine.